ସେବାର୍ଥୀ ଯୁବ ସମାଜ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହିତ ସମ୍ପାଦିତ। ରକ୍ତଦାନ ଜୀବନଦାନର ଆହ୍ୱାନ। କଣ୍ଟାପାଳରେ ପ୍ରଥମ ରକ୍ତଦାନ ଶିବିର, ସର୍ବମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ। କଣ୍ଟାପାଳସ୍ଥିତ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଜୀବନଦାନ ଆହ୍ୱାନରେ ସଫଳ ରୂପାୟନ ନିମିତ୍ତ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ସେବାର୍ଥୀ ଯୁବ ସମାଜ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହିତ ସମ୍ପାଦିତ ହୋଇଯାଇଛି। ଅତିଥି ଭାବେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା, ବିଡିଓ ଯଶୋବନ୍ତ ଦେଉରୀ, ସରପଞ୍ଚ ତିଲୋତ୍ତମା ସିଂହ, ମା ଚର୍ଚ୍ଚିକା ଯାତ୍ରା କମିଟି ସଭାପତି ଦୁଶାସନ ସିଂହ, ଏମ୍ବିକେ ଦମୟନ୍ତୀ ମହାନ୍ତ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ, ଜନମଙ୍ଗଳ ରାଷ୍ଟ୍ର ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ରକ୍ତଦାତା ଭାବେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ରକ୍ତଦାନ କରିଥିଲେ। ଏ ଶିବିରରେ ସର୍ବମୋଟ 42 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଢେଙ୍କାନାଳ ବ୍ଲଡ ବ୍ୟାଙ୍କର ରାକେଶ କୁମାର ବେହେରା, ପ୍ରେମାନନ୍ଦ ପଣ୍ଡା, ସୌମ୍ୟରଞ୍ଜନ ମହାନ୍ତି, ଅଜୟ ସ୍ୱାଇଁ, ବରୁଣ ସାହୁ, ତପନ ଜେନା ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିର ସେବାର୍ଥୀ ଯୁବ ସମାଜ କଣ୍ଟାପାଳର ପ୍ରତିଷ୍ଠାତା ତଥା ସ୍ଥାୟୀ ସଭାପତି ପ୍ରଦୀପ୍ତ ବାରିକଙ୍କ ତତ୍ତ୍ୱାବଧାନରେ ସେବାର୍ଥୀ ଯୁବ ସମାଜର ଉତ୍ସାହୀ ଯୁବକଗଣ ସତ୍ୟବାନ ମହାନ୍ତ, ଜୟନ୍ତ ବେହେରା, ସୁଦର୍ଶନ ମହାନ୍ତ, ମୁଚିରାମ ସୋରେନ, ବଳଭଦ୍ର ସାହୁ, ସୁନୀଲ ପାତ୍ର, ରଞ୍ଜନ ପାତ୍ର, ନବୀନା ପାତ୍ର, ଅନିଲ ରଣା, ପ୍ରସନ୍ନ ବେହେରା, ସୁଭାଷ ସାହୁ, ସରୋଜ ସାହୁ, ଅଜିତ ମହାନ୍ତ, ଦୀପକ ବେହେରା, ଚିନ୍ମୟ ସାହୁ, ଦୀପକ ସିଂହ, ତପନ ଜେନା ପ୍ରମୁଖ ସହୃଦୟତାର ସହିତ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। କଟକ ଜିଲ୍ଲାର ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ପାତ୍ର। ଆମ ଘର କଣ୍ଟାପାଳ ଗ୍ରାମରେ। ଆଉ ସେବାର୍ଥେ ଆମର ଯେଉଁ ସେବାର୍ଥେ ଯୁବ ସମାଜର ଗୋଟେ ରକ୍ତଦାନ, ବିଶାଳ ରକ୍ତଦାନ ଶିବିର ହେଇଥିଲା। ଯାହା ହଉ, ଏଠି ପ୍ରଥମ ଥର ପାଇଁ ଆମର ଏଇ କଣ୍ଟାପାଳ ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ମୁଁ ବହୁତ ଖୁସି। ଆଉ ଏମିତି ଆଗକୁ ଜାରି ରଖିବା ପାଇଁ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବି ବା ଏନକରେଜ୍ କରିବି। ଏଇଟା ମୋର ହେଲା ଫୋର୍ଥ ଟାଇମ୍ ରକ୍ତ ଦେବାର। ରକ୍ତ ଦେଲେ ଆମର ରକ୍ତ ମାନେ ଗୋଟେ ରକ୍ତ ଯାଇ ନୂଆ ରକ୍ତ କ୍ରିଏଟ୍ ହୁଏ। ମୋର ଗୋଟେ ଯୁବକମାନଙ୍କୁ ଅନୁରୋଧ ଯେ ସମସ୍ତେ ରକ୍ତ ଡୋନେଟ୍ କରନ୍ତୁ ଆଉ ନୂଆ ନୂଆ ବ୍ଲଡ଼ ତିଆରି ହେଉଛନ୍ତି ଯୁବକଙ୍କର। ଏତିକି କହି ଧନ୍ୟବାଦ।
ଜୟ। ମୋ ନାଁ ଶ୍ରୀଯୁକ୍ତ ଦୁଶାସନ ସିଂ। ମୁଁ ପୂର୍ବତନ ସରପଞ୍ଚ କଣ୍ଟାପାଳ ଜିପିର, ବର୍ତ୍ତମାନ ବି ଆମର ମା ଚର୍ଚ୍ଚିକା ଯାତ୍ରା କମିଟିର ସଭାପତି ଅଛି। ବଡ଼ ଆନନ୍ଦର ବିଷୟ, ସେବାର୍ଥୀ ଯୁବ ସମାଜ କଣ୍ଟାପାଳ ପଞ୍ଚାୟତ ତରଫରୁ ଯୁବ ପିଲାମାନେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଆମେ ପଞ୍ଚାୟତ ଆଜି ବହୁତ ଖୁସି। ଆଉ ରକ୍ତଦାନ ହେଉଛି ମହତ ଦାନ, ଜୀବନ ଦାନ। ତେଣୁ ବହୁତ ମାତ୍ରାରେ ଲୋକ ଆସି
ନମସ୍କାର। ଆଶା କରୁଛି ମା ଚର୍ଚ୍ଚିକାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ମୋର ପରିଚୟ ହେଲା ପ୍ରଦୀପ୍ତ ବାରିକ। ବର୍ତ୍ତମାନ ସେବାର୍ଥୀ ଯୁବ ସମାଜର ଫାଉଣ୍ଡର ହିସାବରେ ମୁଁ ଅଛି। ବର୍ତ୍ତମାନ ସମୟରେ କେମିତି ଯୁବକମାନେ, ଯୁବକ ସମାଜ କେମିତି ଆଗାମୀ ସମୟରେ ଏକ ସୁଦୃଢ଼ ହେଇ ରହିବ ଆଉ ସମସ୍ତେ ଏକତ୍ରିତ ହେଇ ରହିବେ, ଏଇ ଯେଉଁ ରକ୍ତଦାନ ଶିବିର ମାଧ୍ୟମରେ ସମାଜକୁ ଆମେ ବାର୍ତ୍ତା ଦେଉଛୁ କି ନା ରକ୍ତଦାନ ଜୀବନ ଦାନ। ସମସ୍ତେ କେମିତି ରକ୍ତଦାନ କରି ଅନ୍ୟ ଏକ ଜୀବନକୁ ଦାନ, କେମିତି ଜୀବନ ବଞ୍ଚିପାରିବ, ତା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ବର୍ତ୍ତମାନ ସମୟରେ ରକ୍ତ ଭଣ୍ଡାରରେ କମ୍ ରହୁଛି। କାହିଁକିନା ଆମ ଯୁବକ ସମାଜ ମାନେ ଆଗକୁ ଆସିଲେ ଆଗାମୀ ସମୟରେ ଭାରତରେ ବଡ଼ ପରିବର୍ତ୍ତନ ଆସିବ, ଆମ ଗାଁର ପରିବର୍ତ୍ତନ ଆସିବ, ଜିଲ୍ଲାର ପରିବର୍ତ୍ତନ ଆସିବ, ବ୍ଲକର ପରିବର୍ତ୍ତନ ଆସିବ। ଏଇଭଳି ଭାବରେ ଆମେ କେମିତି ଆଗକୁ ସମାଜ ସ୍ତରରେ ଏଇ ସେବାର୍ଥୀ ଯୁବ ସମାଜ ତରଫରୁ ବଡ଼ ପରିବର୍ତ୍ତନ ଆଣିବୁ, ଆମେ ଚେଷ୍ଟିତ ରହିବୁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା, ସମସ୍ତଙ୍କ ସହଯୋଗରେ ହେଇଛି। ସମସ୍ତେ ଭାଇମାନେ ଆସି ସହଯୋଗ କରିଛନ୍ତି। ଏଇ ସେବାର୍ଥୀ ଯୁବ ସମାଜର ସମସ୍ତ ଭାଇମାନେ ଏମିତି ଆସି ଏଇଭଳି ସହଯୋଗ ରହିବା ଦ୍ୱାରା ଆମେ ସମସ୍ତେ ଖୁସି ଅଛୁ। କାହିଁକିନା ଏଇ ରକ୍ତଦାନ ଆଜି କଣ୍ଟାପାଳ ଗୋଟେ ଜାଗା, ଗୋଟେ ଅପହଞ୍ଚ ଇଲାକା କୁହାଯାଏ କଙ୍କଡ଼ାହାଡ଼କୁ। କଙ୍କଡ଼ାହାଡ଼ରେ ବର୍ତ୍ତମାନ ସମୟରେ ରକ୍ତଦାନ ବହୁତ ଭଲ ଭାବରେ ଚାଲିଛି। ଏଇସବୁ ଜିନିଷ ଆଗାମୀ ସମୟରେ କେମିତି ବହୁତ ସୁଦୃଢ଼ ହେବ, ଆଗକୁ ଭଲ ଭାବରେ ହେଇପାରିବ, ଆମେ ଚିନ୍ତା କରିବୁ। ନିଜେ
ବର୍ତ୍ତମାନ କେତେ ରକ୍ତଦାନ ହେଲାଣି, କେତେ ରକ୍ତଦାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗ୍ରହ ହେଇସାରିଲାଣି। ଆଗାମୀ ସମୟରେ 100 ୟୁନିଟ୍ ପାଖାପାଖି ହେଇଯିବ ବୋଲି ଆମେ ଆଶା ରଖୁଛୁ। ଆଉ ଆଗାମୀ ଆସନ୍ତା ବର୍ଷ ଏମିତି ଭାବରେ ଭଲ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜ ସ୍ତରରେ ନିଜର ପରିଚୟ ସୃଷ୍ଟି କରିବା ସେବାର୍ଥୀ ଯୁବ ସମାଜ, ଆମେ ଏହା ଚିନ୍ତା କରୁଛୁ।
ଧନ୍ୟବାଦ।
ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର। ଯାହା ହଉ, ଆଜି ମାଆଙ୍କ ଚର୍ଚ୍ଚିକା ପୀଠ କଲ୍ୟାଣୀ ମଣ୍ଡପଠାରେ ଆଜି ଯୁବ ସମାଜ ତରଫରୁ କଣ୍ଟାପାଳରେ ଗୋଟେ ରକ୍ତଦାନ ଶିବିର ହୋଇଛି।
ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ସିଏ ପ୍ରଥମ କରି ଆଜି ଏ କଣ୍ଟାପାଳ ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପଠାରେ ଆଜି ଗୋଟେ ମାନେ ଜୀବନ ରକ୍ଷା ପାଇଁ ଗୋଟେ ରକ୍ତଦାନ ଶିବିର କରିଥିବାରୁ ଆମେ ତାଙ୍କୁ କଣ୍ଟାପାଳ ଗ୍ରାମ ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ହେଉଛି, ଯାହା ହେଉ ଏଟା ଆମେ ଦେଖିଲୁ, ଗୋଟେ ପ୍ରୟାସ କଲୁ। ଆଜି ଗୋଟେ କଣ୍ଟାପାଳ ଗୋଟେ ବଡ଼ ଆଦିବାସୀ ଅଞ୍ଚଳ, ତେଣୁ ଆମର ଯେହେତୁ ଯୁବକମାନେ ଆଜି ଏଠି ଏକତ୍ର ହେଇକିରି ଆଜି ରକ୍ତଦାନ ଶିବିର କରିଛନ୍ତି। ଆଜି ଜଗନ୍ନାଥ ହେଉଛି ଓଡ଼ିଶାର ଜଗନ୍ନାଥ। ଏଠି ଯେଉଁ ପୀଠରେ ଆମେ ଅଛୁ, ମାଆଙ୍କ ଚର୍ଚ୍ଚିକା ମାଆଙ୍କୁ ଆମେ କୃତଜ୍ଞତା ଦିଅନ୍ତୁ, ତାକୁ ଭବିଷ୍ୟତରେ କିଛି ବୁଦ୍ଧି ଦିଅନ୍ତୁ, ଏ ରକ୍ତଦାନ ଶିବିରଟାକୁ ଟିକେ।